ରାସନ କାର୍ଡ ଇ-କେୱାଇସିକୁ ନେଇ ଆସିଲା ଖୁସି ଖବର। ବଢିଲା ଇ-କେୱାଇସି ଅବଧି। ମାର୍ଚ୍ଚ 31 ଯାଏଁ ବଢିଲା ଇ-କେୱାଇସି ଅପଡେଟ୍ ଅବଧି। ଏନେଇ ଘୋଷଣା କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ। ପଞ୍ଚମ ଥର ପାଇଁ ସମ୍ପ୍ରସାରଣ କଲେ ରାଜ୍ୟ ସରକାର। ଆଜି ଇ-କେୱାଇସି ଅପଡେଟ୍ର ଅବଧି ସରିବାର ଥିଲା, କିନ୍ତୁ ଏହି ଅବଧିକୁ ପୁଣି ମାର୍ଚ୍ଚ 31 ତାରିଖ ଯାଏଁ ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। ଏହି ସମୟ ଭିତରେ ଯେଉଁମାନେ ରାସନ କାର୍ଡ ଇ-କେୱାଇସି ନ କରିବେ, ସେମାନଙ୍କୁ ସରେଣ୍ଡର କରାଯାଇ ତାଙ୍କ ଜାଗାରେ ନୂଆ ଲୋକଙ୍କୁ ସ୍ଥାନ ଦିଆଯିବ ବୋଲି ପୂର୍ବରୁ ସ୍ପଷ୍ଟ କରିଥିଲେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ଲକ୍ଷାଧିକ ହିତାଧିକାରୀ ଇ-କେୱାଇସି କରିନଥିଲେ। ସେମାନଙ୍କ ମଧ୍ୟରୁ କିଛି ଡେଡଲାଇନ୍ ବୃଦ୍ଧି ପାଇଁ ଲିଖିତ ଭାବେ ଜଣାଇବା ପରେ ସରକାର ଗତ 30 ତାରିଖରେ ସମୟସୀମାକୁ ସମ୍ପ୍ରସାରଣ କରିଥିଲେ। ତେବେ ରାଜ୍ୟରେ ଭୂତ ହିତାଧିକାରୀ ଚିହ୍ନଟ ଓ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ଯୋଗାଇ ଦେବାର ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗତ ଜୁନ୍ ମାସରୁ ଇ-କେୱାଇସି ଅପଡେଟ୍ ପ୍ରକ୍ରିୟା ଆରମ୍ଭ କରିଥିଲେ, ଯାହାର ଡେଡଲାଇନ୍ ପ୍ରଥମେ ଡିସେମ୍ବର 31, ଜାନୁଆରୀ 15, ଜାନୁଆରୀ 31, ପରେ ଫେବୃଆରୀ 15 ଯାଏ ଚତୁର୍ଥ ଥର ବୃଦ୍ଧି କରିଥିଲେ ସରକାର। ଏବେ ପୁଣି ପଞ୍ଚମ ଥର ପାଇଁ ଅବଧି ବୃଦ୍ଧି କରାଇ ମାର୍ଚ୍ଚ 31 ଯାଏଁ ବଢ଼ାଇଛନ୍ତି। ତେବେ ରାସନ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ରାସନ କାର୍ଡ ହାତେଇଛନ୍ତି। ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ ନ ଫେରାଇଲେ କାର୍ଯ୍ୟାନୁଷ୍ଠାନ ହେବ। ତେବେ ରାଜ୍ୟରେ ପ୍ରାୟ 8 ଲକ୍ଷ ଆୟକର ଦେଉଥିବା ଲୋକ କାର୍ଡ ନେଇଥିବା ଜଣାପଡ଼ିଛି। ଚାକିରି କରିଥିବା ବା ଆୟକର ଦେଉଥିବା 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ ଫେରାଇ ସାରିଲେଣି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।